10 ଲକ୍ଷ ଟଙ୍କା ଲାଞ୍ଚ ଦେଇ ଡିଲ୍ ହାତେଇବାକୁ ହୋଇଥିବା ମାମଲାରେ ସିବିଆଇ ତିନି ଜଣଙ୍କୁ କରୁଛି ମାରାଥନ୍ ଜେରା। ଏହି ମାରାଥନ୍ ଜେରାରେ ପଚରାଉଚରା କରୁଛି କ'ଣ ଥିଲା ଚଞ୍ଚଲ ମୁଖାର୍ଜୀ, ଯିଏକି ବ୍ରିଜ୍ ଆଣ୍ଡ ରୁଫ୍ର ରହିଛନ୍ତି ଗ୍ରୁପ୍ ମ୍ୟାନେଜର, ତାଙ୍କ ସହ ଦେବଦତ୍ତ ମହାପାତ୍ରଙ୍କର ସମ୍ପର୍କ ଓ କ'ଣ ଥିଲା ଲିଙ୍କ।
ଟେଣ୍ଡର ପାଇଁ 10 ଲକ୍ଷ ଟଙ୍କାର ଲାଞ୍ଚ କାରବାର ମାମଲାରେ ଗିରଫ ତିନି ଜଣଙ୍କୁ ସିବିଆଇର ମାରାଥନ ଜେରା। ବ୍ରିଜ୍ ଆଣ୍ଡ ରୁଫ୍ କମ୍ପାନୀ ଲିମିଟେଡ୍ର ଗ୍ରୁପ୍ ଜେନେରାଲ ମ୍ୟାନେଜର ଚଞ୍ଚଲ ମୁଖାର୍ଜୀ, ଠିକାଦାର ସନ୍ତୋଷ ମହାରଣା ଓ ମଧ୍ୟସ୍ଥି ସାଜିଥିବା ଆଦିତ୍ୟ ଇନଫ୍ରାର ଏମ୍ଡି ଦେବଦତ୍ତ ମହାପାତ୍ରଙ୍କୁ ଗୁଡ଼େଇ ତୁଡ଼େଇ ପଚରାଉଚୁରା। ଏହି ତିନି ଜଣଙ୍କୁ ମୁହାଁମୁହିଁ ମଧ୍ୟ ଜେରା କରିପାରେ ସିବିଆଇ। ତିନିଦିନିଆ ରିମାଣ୍ଡରେ ଅନେକ ଗୁମର ଫିଟିବାର ଆଶା କରାଯାଉଛି। ଆଦିତ୍ୟ ଦେବ ଇନଫ୍ରାଟେକ୍ ପ୍ରାଇଭେଟ ଲିମିଟେଡ୍ ପାହାଳ ଅଫିସକୁ ଆଜି ସିଲ୍ କରିଛି କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା। ଲକର ଖୋଲିବା ପରେ ସିବିଆଇ ହାତରେ ଲାଗିଛି ସାଂଘାତିକ ସୁରାଗ। ଲକ୍ଷ ଲକ୍ଷ ଟଙ୍କା ଓ ସୁନା ମିଳିବା ପରେ ଅଫିସକୁ ସିଲ୍ କରାଯାଇଛି। ଅଫିସ କର୍ମଚାରୀଙ୍କୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରାଯାଇଛି। ୱାର୍କ ଅର୍ଡର ପ୍ରଦାନ ଓ ବିଲ୍ ପାସ୍ ପାଇଁ ବ୍ରିଜ୍ ଆଣ୍ଡ ରୁଫ୍ କମ୍ପାନୀର ଜିଜିଏମ୍ ଏବଂ ମେସର୍ସ ପେଣ୍ଟା ଏ ଷ୍ଟୁଡିଓ ପ୍ରାଇଭେଟ ଲିମିଟେଡ୍ର ନିର୍ଦ୍ଦେଶକଙ୍କ ମଧ୍ୟରେ ଲାଞ୍ଚ କାରବାର ବେଳେ ସିବିଆଇ ହାତରେ ଧରାପଡ଼ିଥିଲେ। ଏବେ ସିବିଆଇର ଫୋକସ୍ କ'ଣ ଥିଲା ସେ ଡିଲ୍, କେତେ ଟଙ୍କାର କାମ ପାଇଁ ହୋଇଥିଲା ଡିଲ୍, କିଭଳି ଟେଣ୍ଡର ହାତେଇଥାନ୍ତେ, କେତେ ଟଙ୍କାର ୱାର୍କ ଅର୍ଡର ଏବଂ କେବେ ମିଳିବାର ଥିଲା। ଆଗରୁ ସନ୍ତୋଷ ଓ ଦେବଦତ୍ତ ବ୍ରିଜ୍ ଆଣ୍ଡ ରୁଫ୍ କମ୍ପାନୀ ପାଇଁ କରିଥିବା ଠିକା କାମରେ ଏଭଳି କିଛି ଲାଞ୍ଚ କାରବାର ହୋଇଥିଲା କି? ଏମିତି ଅନେକ ପ୍ରଶ୍ନର ଉତ୍ତର ଖୋଜୁଛି ସିବିଆଇ। ଗତ 7 ତାରିଖ ରାତିରେ ଭୁବନେଶ୍ୱର ମେଫେୟାର ହୋଟେଲ ଆଗରେ ଲାଞ୍ଚ କାରବାର ବେଳେ ଚାରି ଜଣଙ୍କୁ ଧରିଥିଲା ସିବିଆଇ। ସେମାନଙ୍କଠାରୁ 10 ଲକ୍ଷ ଟଙ୍କା, 4 କୋଟି ଟଙ୍କାର ଦାମୀ କାର୍ ଓ ଅନ୍ୟ ଏକ କାର୍ ଜବତ ହୋଇଥିଲା। Bridge and roof company limited ହେଉଛି ଏକ ମିନିରତ୍ନ ପିଏସ୍ୟୁ। ଏହା ଭାରତ ସରକାରଙ୍କ ଭାରୀ ଉଦ୍ୟୋଗ ମନ୍ତ୍ରାଳୟ ଅଧୀନରେ ରହିଛି। ଏହା ଏକ ବହୁମୁଖୀ ନିର୍ମାଣ ଓ ଇଞ୍ଜିନିୟରିଂ କମ୍ପାନୀ। 1920 ମସିହାରେ ପ୍ରତିଷ୍ଠା ହୋଇଥିଲା। କୋଲକାତାରେ ଏହି କମ୍ପାନୀର ମୁଖ୍ୟ କାର୍ଯ୍ୟାଳୟ ଥିବାବେଳେ ଭୁବନେଶ୍ୱରରେ ଆଞ୍ଚଳିକ ଅଫିସ ମଧ୍ୟ ରହିଛି। ଏବେ ଟେଣ୍ଡର ପାଇଁ ଲାଞ୍ଚ କାରବାର ମାମଲାରେ ତିନି ଜଣ ଧରାପଡ଼ିବା ପରେ ତନାଘନା ତଦନ୍ତ ଚଳାଇଛି ସିବିଆଇ।
ତ ବର୍ତ୍ତମାନ ଗୁଡ଼େଇ ତୁଡ଼େଇ ପ୍ରଶ୍ନ କରୁଛି ସିବିଆଇ। ତେବେ ଏଥିରୁ କ'ଣ ଉତ୍ତର ମିଳୁଛି, ଏ ନେଇକରି କ'ଣ ସବୁ ତଥ୍ୟ ମିଳୁଛି, ତାହା ଉପରେ ନଜର ରହିଛି। ଭିଡ଼ିଓ ଜର୍ଣ୍ଣାଲିଷ୍ଟ ରାଜକୁମାରଙ୍କ ସହିତ ପି ହେମନ୍ତ କୁମାର, କଳିଙ୍ଗ ଟିଭି।